Hi friends, good morning, welcome to my new vlog. ମୁଁ ବହୁତ ଭଲରେ ଅଛି, କାହିଁକିନା ମୋତେ ବହୁତ ଭଲ ପାଇବା ମିଳୁଛି। ଆଉ କ'ଣ କହିବି, ବହୁତ ଦିନ ହେଲା ବ୍ଲଗ୍ ବନେଇ ନାହିଁ। ତ କାମ ମାନେ କାମ ମାନେ କିଛି କାମ ନାହିଁ, କିନ୍ତୁ ଟିକେ ବ୍ୟସ୍ତ ଭିତରେ କରି ହେଉନାହିଁ, ତ ବହୁତ ସରି। ଆଉ କ'ଣ କହିବି, ସକାଳେ ଉଠିକି ଆଜି ବହୁତ ଜଲ୍ଦି ଉଠିଛି, କାହିଁକି ନା ଆମ ସାଙ୍ଗର କାଲି ନାଇଟ୍ ଡ୍ୟୁଟି ଥିଲା, ତ ସିଏ ଆସିକି ବ୍ରେକଫାଷ୍ଟ କରିବେ। ତାପରେ ପୁଣି ଆଜି ଡେ ଡ୍ୟୁଟି ଅଛି, ତ ସେଥିପାଇଁ ଆଜି ଜଲ୍ଦି ଉଠିବା ହେଇଛି। ଗାଧା ଗାଧି ବି ସରିଯାଇଛି, ଠାକୁର ପୂଜା ବି ସରିଯାଇଛି। ଆଉ କ'ଣ, ଖିଆ ବି ସରିଗଲାଣି। ଆଜି ଉପମା ବ୍ରେକଫାଷ୍ଟରେ ବନେଇଥିଲି, ଆଉ ଉପମା ତରକାରୀ ଖିଆ ବି ହେଇଯାଇଛି। ଭାବିଲି କ'ଣ କରିବି, ମାନେ ଏକା କରିକି ଭିଡ଼ିଓ ତ ବନେଇ ହେଉନାହିଁ ନା, ତ ସେଥିପାଇଁ ସରି। ସବୁ ଖିଆ ପିଆ ସରିକି ବସିଛି। ଭାବିଲି କ'ଣ କରିବି, ଚାଲିଲେ ମାନେ ଭାବି ଭାବିକା କ'ଣ କରିବି, ଚାଲନ୍ତୁ ବ୍ଲଗ୍ ବନେଇଦେବା। ଆଉ କ'ଣ କରିବି, ଟିକେ ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇ ଦେଇଛି, କାହିଁକିନା ରିଲ୍ସ ବନେଇବାର ଅଛି, ଇନଷ୍ଟା ରିଲ୍ସ, ସେଥିପାଇଁ। ଆଜି ସୋମବାର, ଆଉ ମାନେ ବଙ୍ଗାଳୀମାନଙ୍କରେ, ମାନେ ବଙ୍ଗାଳୀ ଲୋକଙ୍କ, ଯେହେତୁ ମୋ ଶାଶୁଘର ବଙ୍ଗାଳୀ, ତ ବେଙ୍ଗଲରେ ଆଜି କାଲି ନୀଳବାର, ମାନେ ଶିବଙ୍କର ଗୋଟେ ବାର ବ୍ରତ, ତ କାଲି ମା ଉପାସ କରିବେ। ଆଜି ପୁରା ଭେଜ୍, ମାନେ ବିନା ପିଆଜର ବି ପୁରା ଭେଜ୍ ତ ଆଜି ଖାଇବେ, କାଲି ଉପାସ। ଯେହେତୁ ମୁଁ ନୂଆ, ତ ମୁଁ ଏ ବର୍ଷ କରିବିନି, ଆର ବର୍ଷ ପାଖରୁ ମୁଁ କରିବି, ମା କହିଲେ। ତ ଚାଲନ୍ତୁ, ମା କାଲି ନୀଳବାର ଉପାସ କରିବେ ଆଉ ଆଜି ଭେଜ୍। ତ କ'ଣ ବି କଥା ହେମି, ମୋ ଭଏସ୍ ଶୁଣାଯାଉଛି ତ? ଆଉ ଫ୍ୟାନ୍ଟା ବି ଚାଲିଛି ନା ବହୁତ ସ୍ପିଡ଼ର, ତ ସେଇଥିପାଇଁ ଶୁଣାଯାଉଥିବ କି ନାହିଁ ମୁଁ ଜାଣିନି। ତ ଏଇ ଭିଡ଼ିଓଟା କାହାକୁ ଭଲ ନ ଲାଗିପାରେ, କାହିଁକିନା ସେମିତି କିଛି ଏ ଭିଡ଼ିଓରେ ବି ନାହିଁ। ତାପରେ ବି ଭିଡ଼ିଓଟା ମୁଁ ନିହାତି ଛାଡ଼ିବି। ଆଉ କ'ଣ, କାହିଁକିନା ଭଲ ଲାଗିବନି କିଏ ମୋ କଥା ଶୁଣିବା ପାଇଁ କ'ଣ, ମାନେ କଥା କିଏ ଶୁଣିବେ ଏମିତି କିଛି ଭିଡ଼ିଓରେ ନାହିଁ, ଖାଲି କିଏ କ'ଣ କଥା ଶୁଣିବେ? କେବେ ବି କଥା ଶୁଣିବେନି। ଆଉ କାଲି ତ ରାମନବମୀ ଗଲା। ରାମନବମୀର ଜୟ ଶ୍ରୀରାମ। ଯେ ମାନେ ସ୍ୱର ଗାଁକୁ ତ ଏଥର ଯାଇପାରିଲିନି, ଆଉ ବହୁତ ମନ ଦୁଃଖ ହେଲା। ମାମା ଯାଇଛି, ତା ଡାନ୍ସ ବି ମୁଁ ଏ ଭିଡ଼ିଓର ପୋଷ୍ଟ କରିଦେମି, ଦେଖିବେ ସମସ୍ତେ ସେ କେମିତି ଡାନ୍ସ କରୁଛି, କାହିଁକିନା ଆମ ରାମନବମୀ ସ୍ୱରରେ ବହୁତ ହି ବଢ଼ିଆ ହୁଏ। ଆଉ ଦେଖିବେ, ମୁଁ ତ ଯାଇନଥିଲି, ସେ ଭିଡ଼ିଓ କରିକି ମୋତେ ଦେଇଛି। ମୁଁ ଏଇଟାର ନିହାତି ପକେଇବି, ଆପଣମାନେ ଦେଖିବେ ବ୍ଲଗ୍। ଶାଶୁ ମା ଟିକେ ଡାକିଥିଲେ କ'ଣ ପାଇଁ, ଟିକେ ମୁଁ ଯାଇଥିଲି, ତ ସେଥିପାଇଁ ଭିଡ଼ିଓଟା ଅଫ୍ କରିଦେଇଥିଲି। ହଁ, କ'ଣ କହୁଥିଲି, ରାମନବମୀ କଥା। ବହୁତ ହି ବଢ଼ିଆ ହେଇଛି ରାମନବମୀର। ଆଉ ଚାନ୍ଦିପୁରରେ ବି ଅଳ୍ପ ସ୍ୱଳ୍ପ ରାଲି ଫାଲି ହେଇଛି, କିନ୍ତୁ ବାଲେଶ୍ୱରରେ ବହୁତ ହି ବଢ଼ିଆ ହେଇଛି, ବହୁତ ଲୋକ ହେଇଥିଲେ। ତାପରେ ଆଉ କ'ଣ କହିବି, ବୈଶାଖ ମାସ ସଂକ୍ରାନ୍ତି ବି ଆସିଗଲାଣି, 14 ତାରିଖ, ଆମ ଓଡ଼ିଆ ମାସର ପ୍ରଥମ ମାସ। ଆଉ ଏଇ ମାସ ପାଖରୁ ମାନେ ବର୍ଷ ପ୍ରଥମ ବର୍ଷ ଷ୍ଟାର୍ଟିଂ। ତ ଏଇଟା କ'ଣ ସଂକ୍ରାନ୍ତି କୁହନ୍ତି? ପଣା ସଂକ୍ରାନ୍ତି। ସମସ୍ତଙ୍କ ଘରେ ପଣା ଫଣା ହେବ। ଏଥର ଆମର ଘରେ ହେବ କି ନାହିଁ ମୁଁ ଜାଣିନି, ମାନେ ମୋ ଶାଶୁ ଘରେ, କାହିଁକି ନା ମୋ ଜେଜେମା ଶାଶୁ ଯେ ଏକ୍ସପାୟାର୍ଡ଼ କରିଯାଇଛନ୍ତି, ତ ସେଥିପାଇଁ ବର୍ଷିକା ନଗଲେ ତ ହେବନି କିଛି। ସେଥିପାଇଁ ଏଥର ପୂଜାପୂଜି ଟିକେ ହେଇପାରୁନାହିଁ। ଆଉ କ'ଣ କହିବି, ସମସ୍ତେ ଏ ବର୍ଷ ଆରମ୍ଭରୁ ହିଁ ଏନ୍ଜୟ କରନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମଜା ନିଅନ୍ତୁ। ଆଉ ମୁଁ କହୁଥିଲି ନା, ମାମାର ଭିଡ଼ିଓ ନିହାତି ଦେଖିବେ, ସେ କେମିତି ଡାନ୍ସ କରୁଛି। ମୁଁ ତ ଯେହେତୁ ଯାଇପାରିଲିନି, ଏଇ ଭିଡ଼ିଓ ଦେଖିକି ଏନ୍ଜୟ କରିବା କଥା। ଆପଣମାନେ ବି ଦେଖିବେ ଭିଡ଼ିଓ, ଆଉ ଏଇ ଭିଡ଼ିଓଟା ନିହାତି ଦେଖିବେ, କାହିଁକିନା ମୁଁ ଏତେ ବକର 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 ହେଉଛି କିଛି ଫାଲତୁ ଇଏରେ। ନିହାତି ଦେଖିବେ ଆଉ ମୋତେ ନିହାତି ଭଲ ପାଇବା ଦେବେ। ଆଉ ମୋତେ ବହୁତ ଭଲ ପାଇବା ବି ଦେଉଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ କ'ଣ କହିବି, ଚାଲନ୍ତୁ, ଶାଶୁ ମା ରୋଷେଇ ବି ଷ୍ଟାର୍ଟ କରିଦେଲେଣି, ତାଙ୍କୁ ଟିକେ ହେଲ୍ପ କରିଦେବା, ତାପରେ ଦେଖିବା କ'ଣ ହେଉଛି। ଓକେ, ଟାଟା। ଆଉ ଗୋଟେ କଥା ଭୁଲି ଯାଇଥିଲି ଟାଟା କହିବା ଆଗରୁ। ପ୍ଲିଜ୍ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ନିହାତି କରିବେ। ଓକେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ବି କରିବେ, ମୋ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ ବି କରିବେ। ଆଉ ମୋତେ ବହୁତ ପସନ୍ଦ, ମାନେ ମୋତେ ତ ବହୁତ ପସନ୍ଦ କରନ୍ତି, ଆଉ ମୋତେ ବେଶୀ ବେଶୀ ଭଲ ପାଇବା ଦେବେ ଆଉ ସବସ୍କ୍ରାଇବ୍ଟା ନିହାତି କରିବେ।